ଦୁବାଇ ଏୟାର ଶୋରେ ବଡ଼ ଅଘଟଣ। ଆକାଶରେ ଉଡ଼ାଣ ପ୍ରଦର୍ଶନ ବେଳେ ତେଜସ୍ ଲଢୁଆ ବିମାନ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ ତେଜସ୍ ଅଚାନକ ମାଟିରେ ପିଟି ହେବା ପରେ ନିଆଁ ଲାଗିଯାଇଥିଲା। ତେଜସ୍ ଏୟାରକ୍ରାଫ୍ଟ ପାଇଲଟଙ୍କ ମୃତ୍ୟୁ ହୋଇଛି। ଦୁବାଇର ଏୟାର ଶୋ 2025ରେ ବିମାନର ଚିତ୍ତାକର୍ଷକ ପ୍ରଦର୍ଶନ ବେଳେ ଘଟିଛି ଦୁର୍ଘଟଣା। ଦୁବାଇ ୱାର୍ଲଡ ସେଣ୍ଟରର ଅଲ୍ ମକ୍ତୁମ୍ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତେଜସ୍ ନିଜର କଳା କୌଶଳ ଦେଖାଉଥିବା ବେଳେ ଭାରତୀୟ ସମୟ ଅପରାହ୍ନ 2ଟା 10 ମିନିଟ୍ରେ ହଠାତ୍ ଖସି ପଡ଼ିଥିଲା। ସେତେବେଳେ ହଜାର ହଜାର ଦର୍ଶକ ଉପସ୍ଥିତ ଥିଲେ। ତଳେ ପଡ଼ିବା ମାତ୍ରେ କଳା ଧୂଆଁ ବାହାରିବା ସହ ବିମାନରେ ନିଆଁ ଲାଗିଯାଇଥିଲା। ଏହି ଦୁର୍ଘଟଣା ପରେ କାରଣ ଜାଣିବାକୁ ଇଣ୍ଡିଆନ୍ ଏୟାରଫୋର୍ସ ପକ୍ଷରୁ କୋର୍ଟ ଅଫ୍ ଏନକ୍ୱାରି ଗଠନ କରାଯାଇଛି।
दुबई एयर शो में हमारा तेजस विमान दुर्घटनाग्रस्त हुआ है। हमने हमारे देश के एक बहादुर पायलट को खो दिया है। बहुत ही दुखद खबर है ये। और दुबई एयर शो में ये विमान पूरी दुनिया के सामने भारतीय वायुसेना का और तेजस विमान का दमखम दिखा रहा था। और आप सभी जानते हैं कि जब कोई एयर शो होता है तो उसमें वही एरोबैटिक्स होते हैं जो युद्ध के मैदान में प्रदर्शित किए जाते हैं, जिसको करने में हमारे पायलट सक्षम हैं। और किन कारणों की वजह से ये क्रैश हो गया, इन सब के लिए कोर्ट ऑफ इंक्वायरी का गठन हो चुका है।
ଭାରତୀୟ ବାୟୁସେନାର ଲଢୁଆ ବିମାନ ତେଜସ୍ ଦୁର୍ଘଟଣାଗ୍ରସ୍ତ ହେବା ଏହା ଦ୍ୱିତୀୟ ଘଟଣା। ପୂର୍ବରୁ 2024ରେ ରାଜସ୍ଥାନର ଜୈସଲମେରରେ ଯୁଦ୍ଧାଭ୍ୟାସ ବେଳେ ଇଞ୍ଜିନ୍ ଫେଲ୍ ହେବାରୁ ଦୁର୍ଘଟଣା ଘଟିଥିଲା, କିନ୍ତୁ ପାଇଲଟଙ୍କ କୌଣସି କ୍ଷତି ଘଟିନଥିଲା। ଦୁବାଇରେ ଚାଲିଥିବା ଏୟାର ଶୋ 2025ରେ ବିଶ୍ୱର ବଡ଼ ବଡ଼ aviation company, airlines, air force ଏବଂ ଟେକ୍ନୋଲୋଜି କମ୍ପାନୀ ସାମିଲ ହୋଇଛନ୍ତି। ନିଜ କମ୍ପାନୀର ନୂଆ ବିମାନ, ହେଲିକପ୍ଟର ଏବଂ ଏରୋସ୍ପେସ୍ ଟେକ୍ନୋଲୋଜିର ପ୍ରଦର୍ଶନ କରିଥାନ୍ତି। 5 ଦିନିଆ ଏୟାର ଶୋର ଆଜି ଥିଲା ଅନ୍ତିମ ଦିବସ।
एविएशन फाइटर फ्लाइंग में ये हादसे होते हैं। हर एक एक्सीडेंट के पीछे कोई ना कोई रीज़न होता है। देखो, ये हो सकता है टेक्निकल एरर, कोई फॉरेन ऑब्जेक्ट डैमेज, मतलब कुछ ऐसी चीज़ अंदर आ गई हो जो कंट्रोल सरफेस में या इंजन में दखल दे रही हो, या कुछ पायलट एरर हो या ग्राउंड टेक्नीशियन एरर हो, कई चीज़ें हो सकती हैं। फ्यूल में प्रॉब्लम आ सकती है, पर इसकी इंक्वायरी होगी। इसकी इंक्वायरी के जब नतीजा निकलेगा तो उस पर अमल किया जाएगा और सारे कदम उठाए जाएंगे।
ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ଦ୍ୱାରା ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲୁକା ଲଢୁଆ ବିମାନ ତେଜସ୍ 4.5 ଜେନେରେସନ୍ ଫାଇଟର ଜେଟ୍। ଏହାକୁ offensive air support, close combat ଏବଂ ଗ୍ରାଉଣ୍ଡ ଆଟାକ୍ ମିଶନ ପାଇଁ ଡିଜାଇନ୍ କରାଯାଇଛି। ନିଜର ପିଢ଼ିର ସବୁଠାରୁ ଛୋଟ ଓ ସବୁଠାରୁ ହାଲୁକା ସୁପରସୋନିକ୍ ଜେଟ୍ ତେଜସ୍। 13 ମିଟରରୁ ଅଧିକ ଲମ୍ବର ତେଜସ୍ର ଓଜନ ପ୍ରାୟ 6500 କିଲୋ। ଏହା ଏକାଥରକେ 3000 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ଭରିପାରିବ ଓ ଘଣ୍ଟା ପ୍ରତି 2205 କିଲୋମିଟର ବେଗରେ ଉଡ଼ିବାର କ୍ଷମତା ରହିଛି। 2001ରେ ପ୍ରଥମ ଥର ପାଇଁ ଭାରତୀୟ ବାୟୁସେନାରେ ସାମିଲ ହୋଇଥିଲା ତେଜସ୍। 2015ରେ ତେଜସ୍ MK-1 ବାୟୁସେନାକୁ ମିଳିଥିଲା। 2021ରେ 83ଟି MK-1A Tejas ପାଇଁ ହାଲ୍ ସହ ଚୁକ୍ତି କରିଛି ଭାରତ ସରକାର। Bureau report, Kalinga TV.